ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମା ଦ୍ୱାରିକାଶ୍ୱରୀ ଠାକୁରାଣୀଙ୍କ ପାଖରେ 10,000 ଭକ୍ତଙ୍କ ଜନସମୁଦ୍ର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସିଙ୍ଗିଲା ଥାନା ସାଉଡ଼ି ଗ୍ରାମ ପଞ୍ଚାୟତ ସାଉଡ଼ି ଗ୍ରାମର ନିକଟସ୍ଥ ମା ଦ୍ୱାରିକାଶ୍ୱରୀ ଠାକୁରାଣୀଙ୍କ ପାଖରେ ବହୁ ଦୂରରୁ ଭକ୍ତ ପୂଜା ନେଇ ଆସୁଛନ୍ତି। ଏଠାରେ ପ୍ରସାଦ ଆୟୋଜିତ ହୋଇଛି। ଭକ୍ତମାନେ ଅନେକ ମନସ୍କାମନା ନେଇ ଆସିଥାନ୍ତି, ତାଙ୍କର ମଧ୍ୟ ପୂରଣ ହୋଇଛି। ଆଜିକୁ 20 ବର୍ଷ ଧରି ଅନୁଷ୍ଠିତ ସାଉଡ଼ି ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଓ ଭକ୍ତମାନଙ୍କର ସରକାରଙ୍କ ପାଖରେ ଗୁହାରି, ଠାକୁରାଣୀଙ୍କୁ ପାଖକୁ ଆସିବା ପାଇଁ ରାସ୍ତା ଓ ପୋଲ ଦରକାର ନିବେଦନ।
ଆସନ୍ତା ବର୍ଷକୁ ମାଙ୍କ ପାଖରେ ମାଟି ଘୋଡ଼ା ଦାନ ଦେବେ। ମା ଠାକୁରାଣୀ ତାଙ୍କର ଦେହ ସୁସ୍ଥ ରଖନ୍ତୁ। ଆନନ୍ଦ ହରି ହରି ବୋଲ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ ଆଜି।
ଆଜ୍ଞା, ମୋ ନାମ ହେଉଛି ଶ୍ୟାମସୁନ୍ଦର ପଟ୍ଟାୟତ, ଘର ସାଉଡ଼ି ଗ୍ରାମ ପଞ୍ଚାୟତ ସାଉଡ଼ି। ଏଇଠି ଆମର ଯେଉଁ ମା ଠାକୁରାଣୀଙ୍କର ପୂଜା ହେଉଛି, ଇଏ ପ୍ରାୟ ବହୁତ ଦିନରୁ ଚାଲିଛି, ଚାଲୁ ଆସିଅଛି। ଏବେ 4-5 ବର୍ଷ ହେଲା ଟିକେ ଧୁମଧାମର ଅଧିକ।
ଆଜି କ'ଣ ହେଇଛି? ଆମର ଜନଗହଳି ହେଉଛନ୍ତି, ଦାସୀ ପଡ଼ିଛନ୍ତି, ମା ଦାସୀ ପଡ଼ିଛନ୍ତି।
ହଁ, ଏଇଟା ପ୍ରତ୍ୟେକ ବର୍ଷ ଦାସୀ ପଡ଼ନ୍ତି। ମାଆଙ୍କର ଯେଉଁ ଦାସୀ ଅଛନ୍ତି, ଆସନ୍ତି, ଦାସୀ ପଡ଼ନ୍ତି ପ୍ରତ୍ୟେକ ବର୍ଷ। ଆଉ ଲୋକଙ୍କର ବାହାରିଆ ଲୋକ ବହୁତ ସମାଗମ ହୁଏ ଏଇଠି। ବର୍ତ୍ତମାନ 2, 4, 5 ହଜାର ଲୋକଙ୍କର ଖାଇବା ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ପ୍ରଶାସନକୁ ମୋର ଅନୁରୋଧ, ଏଇ ଲୋକଙ୍କ ଯିବା ଆସିବା ପାଇଁ ଯଦି ରାସ୍ତାଟେ ଭଲ ହେଇଥାନ୍ତା, ଟ୍ୟୁବୱେଲ୍ଟା ଗୋଟେ ହେଇଥାନ୍ତା, ଲୋକ ଏଇ ଯେଉଁ 4-5 ହଜାର ଲୋକ ଆସୁଛନ୍ତି, ପାଣି ପିଇବା କିମ୍ବା ଖାଇବା, ଯିବା ଆସିବା ସୁବିଧା ହେଇପାରନ୍ତା। ଏଇଟା ମୋର ପ୍ରଶାସନକୁ ଅନୁରୋଧ।
ଆପଣଙ୍କ ପରିଚୟଟା ଦେବେ।
ଆଜ୍ଞା, ମୁଁ ସୁମଲିତା ମଲ୍ଲିକ, ମୋ ଘର ବୁଢ଼ୀରାଣୀ, ସାଉଡ଼ି ପଞ୍ଚାୟତ।
ଏଠି କ'ଣ ପାଇଁ ଆସିଛ ଆଜି?
ଆଜି ଆସେ ପୂଜା ପାଇଁ। ଏଠି ଅଧିକ ଲୋକ ଆସି ପୂଜା ପାଇଁ ଆସୁଛନ୍ତି, ନିଜର ମନସ୍କାମନା ପୂର୍ଣ୍ଣ ହେଉଛି ତ ସେଥିପାଇଁ।
ଆଉ କ'ଣ ସମସ୍ୟା ରହିଛି?
ସମସ୍ୟା ମାନେ ଏଠି ରାସ୍ତାଘାଟ ଆସିବା ପାଇଁ ସୁବିଧା ନାହିଁ ନା, ସେଇଥିପାଇଁ। ରାସ୍ତାଘାଟ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥାନ୍ତା ତ ତାହେଲେ ଆମେ ଏଠି ସୁବିଧା ମାନେ ଭଲ ପରିମାଣରେ ଆସିପାରନ୍ତୁ। ଏତିକି ଆମର ମାନେ ଅସୁବିଧା ଅଛି।
ପୂଜାର ମନସ୍କାମନା ପୂରଣ ହେଉଛି?
ଆଜ୍ଞା।
କେତେ ଲୋକ ହେଇଛନ୍ତି ଆଜି?
ହଜାର ହଜାର ଲୋକ।
ଆଚ୍ଛା, ଏହାର ସମସ୍ୟା କ'ଣ ରହୁଛି ଏ ଲୋକଙ୍କର ଆସିବା ପାଇଁ?
ସମସ୍ୟା ଅଛି, ରାସ୍ତା ପାଇଁ ପ୍ରୋବ୍ଲେମ୍ ଅଛି। ଯଦି ସରକାର ତରଫରୁ ରାସ୍ତା ଠିକ୍ ହେଇଥାନ୍ତା ତ ତାହେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ସଙ୍ଗୀତା ମଲ୍ଲିକ, ମୁଁ ସାଉଡ଼ି ଗ୍ରାମର ବାସୀ।
ଏଠି କାହିଁକି ଆସିଛନ୍ତି ଆଜି? ମକର ମେଳା ଯାଉଛି, କାହିଁକି ଆସିଛନ୍ତି?
ଏଠି ମକର ମେଳାକୁ ଆସିଛି। ଏଠି ଆମ ମାଆଙ୍କ ପୂଜା ହୁଏ, ବାପା ମାଆଙ୍କୁ ନେଇକି ଆସିଛି। ବହୁତ ଖୁସି ଲାଗୁଛି। 20-15 ବର୍ଷ ଆଗରୁ ହେଇଥିଲା, କମ୍ କମ୍ 5 ବର୍ଷ ପାଖରୁ ଧୁମଧାମ ଲାଗୁଛି, ଧୁମଧାମରେ ପୂଜା ହେଉଛି। କିନ୍ତୁ ଦାସୀ ଲାଗିଛି, ଯେ ମନସ୍କାମନା ପୂରଣ କରୁଛନ୍ତି ସେଇଟା ହେଉଛି। ଆଗ ବର୍ଷ ବି ହେବ। ଯେ ମନସ୍କାମନା ପାଇଁ ଯେଉଁମାନେ ଶୁଣି କରୁଛନ୍ତି, ହାତୀ ଘୋଡ଼ା ଦେଉଛନ୍ତି, ସେମାନେ ମନସ୍କାମନା ପୂରଣ ହେବାକୁ ଦେଉଛନ୍ତି। ସେଇଥିପାଇଁ ଘିନି ଯାଇଛି, ବହୁତ ଖୁସି ହେଉଛି।
ନା, କ'ଣ ସମସ୍ୟା ରହୁଛି ଆଉ ଅସୁବିଧା ରହୁଛି ଆପଣଙ୍କର?
ହେଉଛି ଏଠି ପାଣି ପାଇଁ ସମସ୍ୟା, ଆଉ ରାସ୍ତା ନାହିଁ କି ପୋଲ ନାହିଁ, ବହୁତ ହିଞ୍ଚିନି ହେଉଛନ୍ତି।
ଆପଣ ପ୍ରଶାସନ ପାଖରେ ଦାବି କ'ଣ?
ଦାବି ମାନେ ପୋଲ ହେନ୍ତା, ପାଣି ହେନ୍ତା, ଆଉ ରାସ୍ତା ପାଣି ପାଇଁ ହେନ୍ତା ଗୋଟେ, ଆଉ ରାସ୍ତା ତିଆରି ହେବ, ଆଉ ପୋଲ। ସେ ନଈ ଅଛି ତ ପୋଲ ନାହିଁ ବୋଲି ବହୁତ ହିଞ୍ଚିନି ହେଉଛୁ ବାଁସ ପୋଲ ଯାଇତେ।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।